ଆଉ ବାବୁ, ତମେ ପଇସା ଖାଅନି, ଠିକ ଅଛି, ତମ ଘରେ ସିବିଆଇ ପଶିବା କାହିଁକି? ତେଣୁ ଏସବୁ ନାକ ବୁଡେଇକି ବିଜେଡି ସରକାର ବେଳେ ଖାଇଛନ୍ତି। ଯୋଉ ଚିତା କାଟି କୋଟି କୋଟି ଟଙ୍କା ଖାଉଥିଲେ, ଗୋଟେ ଏବେ ଧରା ହେଇଛି। ଇଏ ଲମ୍ବା ଲିଷ୍ଟ ଅଛି ଆଇଏଏସ୍ଙ୍କର।
ବିଭିନ୍ନ ବିଭାଗରେ ମଧ୍ୟ ଥିଲେ ବିଗତ।
ବିଭିନ୍ନ ବିଭାଗରୁ ହଜାର ହଜାର କୋଟି ଟଙ୍କା ହରିଲୁଟ କରିଛନ୍ତି ବିଷ୍ଣୁ ସେଠୀ।
ସିବିଆଇ କେବଳ ଆଇଏଏସ୍ କୁ ଟାର୍ଗେଟ କରୁଛି ନା ତା ଭିତରେ ଆଇପିଏସ୍ ମଧ୍ୟ ଥିବେ?
ଏଥିରେ ଆଇପିଏସ୍ ନାହାନ୍ତି, ରାଜନେତା ଅଛନ୍ତି। ଏଥିରେ ରାଜନେତା ଗୁଡାଏ ଅଛନ୍ତି।
ଆଇଏଏସ୍ଙ୍କ ପରେ କଣ ରାଜନେତା ପର୍ଯ୍ୟନ୍ତ ବି ଯିବେ ସିବିଆଇ ଯାଞ୍ଚରେ?
ନିଶ୍ଚୟ ଯିବେ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। ଖାଲି ଆଗକୁ ଅପେକ୍ଷା କର, ସିବିଆଇ କରୁଛି କଣ। ବନ୍ଧା ହେବାଟା ଥୟ। ଜଣେ ସିନିୟର ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀ, ଯାହାଙ୍କ ଘର ଭିତରେ ପଶି ଆଜି ସିବିଆଇ ଘାଣ୍ଟୁଛି। ତେଣୁ ଏ ଆଇଏଏସ୍ଙ୍କ ଘରେ ଯୋଉ ସିବିଆଇ ପଶିଲା, ତ ଏମାନେ କୋଉ ରେଟରେ ନାକ ବୁଡେଇ ଖାଇଛନ୍ତି, ତାଙ୍କ ଘରେ ସିବିଆଇ ପଶିଲାଣି। ଏଇଟା ଖାଲି ଆରମ୍ଭ। ଆପରେ ବହୁ ନେତା ଆଇଏଏସ୍ଙ୍କ ଘରେ ସିବିଆଇ ପଶିବ। ବିଜୁ ଜନତା ଦଳ ବେଳେ ଯେଉଁ ସବୁ ଆଇଏଏସ୍ ମାନେ ହରିଲୁଟ କରିଥିଲେ, ଯୋଉ ନେତାମାନେ ହରିଲୁଟ କରିଥିଲେ, ସମସ୍ତଙ୍କ ଚିଠା ସିବିଆଇ ପାଖରେ ପହଞ୍ଚିଛି। ସିବିଆଇ ସମସ୍ତଙ୍କୁ ନଜରରେ ରଖିଛି। ତେଣୁ ଆଜି ବିଷ୍ଣୁପଦ ସେଠୀଙ୍କ ଘରେ ଏବେ ଘଣ୍ଟା ଘଣ୍ଟି ଚାଲିଛି। ତାଙ୍କୁ ନୋଟିସ ହେଇଥିଲା 11 ତାରିଖ ଦିନ ସିବିଆଇ ହାଜର ହେବା ପାଇଁ, ସିଏ ହୋଇନଥିଲେ। ତେଣୁ ଆଜି ସିବିଆଇ ଜୋର ଜବରଦସ୍ତ ତାଙ୍କ ଘରେ ପଶିଛି। ବିଷ୍ଣୁ ସେଠୀଙ୍କ ଘରେ ପଶିବା ଅର୍ଥ ସଚିବାଳୟରେ ପଶିବା ସାଙ୍ଗେ ସମାନ। ଜଣେ ସିନିୟର ଆଇଏଏସ୍ ଘରେ ଯେତେବେଳେ ସିବିଆଇ ପଶୁଛି, ତେଣୁ ଆଜି ଓଡ଼ିଶା ସରକାର, ଓଡ଼ିଶା ରାଜ୍ୟ ତାମାନେ କୋଉ ରେଟରେ ଲୁଣ୍ଠନ କରୁଥିଲେ ଏ ନେତା ଆଇଏଏସ୍ ମାନେ ଓଡ଼ିଶାରୁ, ତା ଜଳ ଜଳ ହୋଇ ଦେଖାଯାଉଛି। ବିଷ୍ଣୁପଦ ସେଠୀ ନିଜକୁ ସବୁବେଳେ କୁହନ୍ତି, ମୁଁ ଜଣେ ସଚୋଟ ଲୋକ ବୋଲି, ମୁଁ ପଇସା କାହାଠୁ ଖାଏନି। ଆଉ ବାବୁ, ତମେ ପଇସା ଖାଅନି, ଠିକ ଅଛି, ତମ ଘରେ ସିବିଆଇ ପଶିବା କାହିଁକି? ତେଣୁ ଏସବୁ ନାକ ବୁଡେଇକି ବିଜେଡି ସରକାର ବେଳେ ଖାଇଛନ୍ତି।
ଆପଣ କଣ ଦେଖୁଛନ୍ତି, ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ବି ହେଇଥାଇପାରେ?
ଏଇଟା ଗୋଟେ 250 କୋଟି ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ବିଷ୍ଣୁ ସେଠୀ। ଗୋଟେ 250 କୋଟି ଟଙ୍କାର ପ୍ରୋଜେକ୍ଟର ଟେଣ୍ଡରରେ ବିଷ୍ଣୁ ସେଠୀ ସମ୍ପୃକ୍ତ। ତେଣୁ ମେଫେୟାର ଆଗରେ ଯୋଉ ଗାଡି ଦିହରୁ 10 ଲକ୍ଷ ଧରା ହେଇଥିଲା, ସେ 10 ଲକ୍ଷ ବିଷ୍ଣୁ ସେଠୀକି ଦବା ଲାଗି ଅଣାଯାଇଥିଲା। ଆଉ ବିଷ୍ଣୁ ସେଠୀଙ୍କ ଡ୍ରାଇଭରକୁ ଡକାଯିବା ବେଳେ ଧରା ପଡ଼ିଯାଇଥିଲେ କଣ୍ଟ୍ରାକ୍ଟର ମାନେ। ତେଣୁ ଓଡ଼ିଶା ଭଳି ଗୋଟେ ରାଜ୍ୟ, ଯୋଉ ରାଜ୍ୟରେ ସାଧାରଣ ଜନତା ଓଡ଼ିଆମାନେ ସହିଷ୍ଣୁ ଲୋକ, ଛନ୍ଦମୟା କାପଟ ଜଣା ନାହିଁ ତାଙ୍କୁ, ତେଣୁ ସେଇ ଓଡ଼ିଶାର ଅର୍ଥକୁ କେମିତି ହରିଲୁଟ କରିପାରିବେ, ଯୋଜନାବଦ୍ଧ ଭାବରେ ଆଇଏଏସ୍ ମାନେ ଯୋଉ ଚିତା କାଟି କୋଟି କୋଟି ଟଙ୍କା ଖାଉଥିଲେ, ଗୋଟେ ଏବେ ଧରା ହେଇଛି। ଇଏ ଲମ୍ବା ଲିଷ୍ଟ ଅଛି ଆଇଏଏସ୍ଙ୍କର।
ବିଭିନ୍ନ ବିଭାଗରେ ମଧ୍ୟ ଥିଲେ ବିଗତ।
ବିଭିନ୍ନ ବିଭାଗରୁ ହଜାର ହଜାର କୋଟି ଟଙ୍କା ହରିଲୁଟ କରିଛନ୍ତି ବିଷ୍ଣୁ ସେଠୀ। ଆଉ ଇଏ ବିଷ୍ଣୁ ସେଠୀଙ୍କୁ ଆଜି ସିବିଆଇ ଘାଣ୍ଟିଲା ପରେ ଇଏ ବୋଧେ ତୀରଟା ପଳେଇବ ପାଣ୍ଡିଆନ ଆଡକୁ।
ଆଇଏଏସ୍।
ପରବର୍ତ୍ତୀ ନମ୍ବର ତାଙ୍କର ପଡ଼ିପାରେ କି?
ପଡ଼ିପାରେ, କାରଣ ବିଷ୍ଣୁ ସେଠୀ ନିଜକୁ ବଞ୍ଚେଇବା ଲାଗି ନିଶ୍ଚୟ ଖୋଲିବେ ମୁହଁ। ଏମିତି ସେ ତିନୋଟି କଣ୍ଟ୍ରାକ୍ଟରଙ୍କୁ ସିବିଆଇ ଯେତେବେଳେ ଉଠେଇ ନେଇ ତାଙ୍କଠୁ କଥା ଆଦାୟ କଲା, ସେ ବିଷ୍ଣୁ ସେଠୀ ନାଁ କହିଲେ। ଆଜି ବିଷ୍ଣୁ ସେଠୀଙ୍କ ଘରେ ଯୋଉ ଚଢଉ ହେଇଛି, ସିଏ କେତେ ଆଇଏଏସ୍ଙ୍କ ନାଁ କହିବେ, ସବୁ ବନ୍ଧା ହେବେ। ତେଣୁ ଯାହା ହଉ, ଏମିତି ଗୋଟେ ଦି ଚାରିଟା ବନ୍ଧା ହେଇଗଲେ ଆଉ ଓଡ଼ିଶାରେ ଦୁର୍ନୀତି କେହି କରିବେନି କି ହରିଲୁଟ କରି ଖାଇବେ ନାହିଁ। ଓଡ଼ିଆର ଗରିବ ଲୋକମାନେ ଏମିତି ହତାଶ ହେବେନି। ପନିପରିବା ରେଟରୁ ଡାଲି ଚାଉଳ ଆଉ ବଢିବନି। ଆଉ ଏଇମାନେ ତ ଏମିତି ଲୁଟି ଖାଇ ଯାଇକି ହଜାର ହଜାର କୋଟି ଟଙ୍କା ନେଇକି ଇଆଡେ ସିଆଡେ ରଖୁଛନ୍ତି। ଆଉ ଦରଦାମ ବଢିବାର ଅସୁବିଧା କଣ ଅଛି? ବଢିବ।
ସିବିଆଇ କେବଳ ଆଇଏଏସ୍ କୁ ଟାର୍ଗେଟ କରୁଛି ନା ତା ଭିତରେ ଆଇପିଏସ୍ ମଧ୍ୟ ଥିବେ?
ଏଥିରେ ଆଇପିଏସ୍ ନାହାନ୍ତି, ରାଜନେତା ଅଛନ୍ତି। ଏଥିରେ ରାଜନେତା ଗୁଡ଼ାଏ ଅଛନ୍ତି।
ଆଇଏଏସ୍ଙ୍କ ପରେ କ'ଣ ରାଜନେତା ପର୍ଯ୍ୟନ୍ତ ବି ଯିବେ ସିବିଆଇ ଯାଞ୍ଚରେ?
ନିଶ୍ଚୟ ଯିବେ, ଏଥିରେ ତିଳେ ମାତ୍ର ଭୁଲ ନାହିଁ। ଖାଲି ଆଗକୁ ଅପେକ୍ଷା କର, ସିବିଆଇ କରୁଛି କଣ। ବନ୍ଧା ହେବାଟା ଥୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।